ଏଇ ଚାରିଗୋଟି କଥା ବୃଦ୍ଧାବସ୍ଥାରେ ସମସ୍ତଙ୍କର କାମରେ ଆସିବ, ଅବଶ୍ୟ ଜାଣି ରଖନ୍ତୁ। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ କିଛି ବି କରିନିଅନ୍ତୁ, କେତେ ବି ପ୍ରୟାସ କରିନିଅନ୍ତୁ, ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ, ବିମାରୀ ସମସ୍ତଙ୍କ ଜୀବନରେ ଆସିଥାଏ। ଜୀବନର କଟୁ ସତ୍ୟ ହେଇଥାଏ ଏଇଟା। ଚାରିଗୋଟି ଦୁଃଖ ଆମ ଦୁନିଆକୁ ଆସିବାର ଦଣ୍ଡ, ଈଶ୍ୱରଙ୍କଠୁ ମିଳିଥାଏ ଦଣ୍ଡ। ଇଚ୍ଛା ନଥାଇକି ବି ଆମକୁ ଭୋଗିବାକୁ ପଡ଼ିଥାଏ। ଆଜି ଆମେ ଆଲୋଚନା କରିବା ବାର୍ଦ୍ଧକ୍ୟ ବିଷୟରେ, ଯେଉଁଟା ଜୀବନର ତୃତୀୟତମ ସତ୍ୟ, ଯାହାକୁ ନିଜ ଇଚ୍ଛାରେ ତ ସ୍ୱୀକାର କରିବାକୁ ଚାହିଁନଥାନ୍ତି, ତଥାପି ଆମକୁ ଭୋଗିବାକୁ ପଡ଼ିଥାଏ। ସମସ୍ତେ ଇଚ୍ଛା କରନ୍ତି କି ମୁଁ ଯୁବକ ବନିକି ରହିବି, ସମସ୍ତଙ୍କ ଦୃଷ୍ଟିରେ ସୁନ୍ଦର ଦେଖାଯିବି, କିନ୍ତୁ କ'ଣ କରିବା, ବାର୍ଦ୍ଧକ୍ୟତା ସମୟ ଭୁଲି ଯାଇଥାଏ। ଆଉ ଯେବେ ସମୟ ଆସି ଯାଇଥାଏ ଅବଶ୍ୟ ପହଞ୍ଚିଯାଏ, ଯାହା ଆମକୁ ଜଣା ବି ପଡ଼ିନଥାଏ। ଆଜି ଯେଉଁ ବି ଲୋକଙ୍କୁ ନିଜ ସୁନ୍ଦରତା ଉପରେ, ନିଜ ରୂପ ଉପରେ ଅଭିମାନ ରହିଥିଲା, ସୁନ୍ଦରତାର ଅଭିମାନରେ କାହାକୁ ପଚାରୁ ବି ନଥିଲେ, ସେ ମଧ୍ୟ ଦିନେ ସ୍ୱୀକାର କରିଛନ୍ତି ସମସ୍ତ ଅଭିମାନ ଯେ ଦିନେ ବାର୍ଦ୍ଧକ୍ୟ ଆସିକି ଚୁର ଚୁର କରିଦେଇଛି। ସେ ପୁରୁଷ ହେଇଥାନ୍ତୁ କି ନାରୀ, ବୁଢ଼ା ହେବାକୁ କେହି ଚାହାନ୍ତିନି, କାହିଁକିନା ସମସ୍ତେ ଜାଣିଛନ୍ତି ବୁଢ଼ା ଲୋକଙ୍କୁ କେହି ଦେଖି ବି ନଥାନ୍ତି। ଶ୍ରୀମଦ୍ ଭାଗବତରେ ଯାହା ଉଲ୍ଲେଖ କରାଯାଇଛି, ଜଣେ ବୁଢ଼ା ଲୋକଙ୍କର ସ୍ଥିତି ଠିକ୍ ସେମିତି ହୋଇଥାଏ ଯେଉଁ ପ୍ରକାର ଜଣେ କୃଷକଙ୍କର ବୁଢ଼ା ବଳଦ। ବଳଦ ତା ଜୀବନ ସାରା ପରିଶ୍ରମ କରେ, କୃଷକଙ୍କ ପାଇଁ ରୋଜଗାରର ମାଧ୍ୟମ ବନିଯାଏ, କିନ୍ତୁ ଯେଉଁଦିନ ବୁଢ଼ା ହୋଇଯାଏ କୃଷକଙ୍କ ପାଇଁ ବୋଝ ବନିଯାଏ। ଠିକ୍ ସେଇ ପ୍ରକାର ଜଣେ ମଣିଷ ମଧ୍ୟ ପୁରା ଜୀବନ ସାରା ନିଜ ପରିବାର ପ୍ରତି ଆସକ୍ତ ହେଇକି ସମସ୍ତଙ୍କ ପାଇଁ ପରିଶ୍ରମ କରେ, ସମସ୍ତଙ୍କ ପାଇଁ ନିଜକୁ ଖାତିରି କରିନଥାଏ, ପିଲାମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଦିଏ। କିନ୍ତୁ ଯେଉଁଦିନ ବାର୍ଦ୍ଧକ୍ୟ ଆସେ ବା ବ୍ୟାଧିଗ୍ରସ୍ତ ହୋଇଯାଏ, ସେ ପିଲାମାନେ ହିଁ କୁହନ୍ତି, ଆଗରେ ନହେଲେ ପଛରେ କୁହନ୍ତି, ଏଇ ବୁଢ଼ାଟା କାହିଁକି ଏମିତି ପଡ଼ିଛି, କାହିଁକି ସବୁବେଳେ ଏମିତି ରାଉ ରାଉ ହଉଛି, କେବେ ଯିବ ଏଇଠୁ ଗୋଟେ ଗ୍ରହ ଶାନ୍ତି ହେବ। ବୃଦ୍ଧାଶ୍ରମ ଆଗରୁ ବାହାର ଦେଶମାନଙ୍କରେ ଥିଲା, ଏବେ ଆମ ଦେଶରେ ବି ଆଇଲାନି। ଆହୁରି ବି କିଛି ଏମିତି ଦେଶ ଅଛନ୍ତି ଯେଉଁଠି ବୁଢ଼ା ହେଇଗଲେ ମାରି ଦିଆଯାଉଛି, ପୁଣି ସେଇଟାକୁ ନେଇକି ଉତ୍ସବ ମନାଯାଉଛି। କ'ଣ କରିବ, ବୁଢ଼ା ହେଇଯାଇଛି ନା, ବୋଝ ହେଇଯାଇଛି, ସବୁବେଳେ କିଛି ରାଉ ରାଉ ହେଉଥିବେ, କିଏ ଶୁଣିବ ତା କଥା? ବୁଢ଼ାଟା କେବେ ଯେ ଯିବ ଏଠୁ ବିଦା ହବ। ଏମିତି ବହୁତ ଲୋକଙ୍କ ସହିତ ହେଉଛି। ଇଏ କୋଉଠୁ କିଏ ଜାଣି ଚାଲି ଆସିଛି, ବଡ଼ ଅଦ୍ଭୁତ ଲୋକ ଏଇଟା, ବଡ଼ ଅଦ୍ଭୁତ ଅଦ୍ଭୁତ କଥା କହୁଛି। ଭାବୁନାହାନ୍ତି କି ଆଜି ଯାହାକୁ ବୁଢ଼ା ଭାବିକି ଅଣଦେଖା କରୁଛନ୍ତି, କାଲି ଏଇ ଥିଲା ଏ ଘରର ସର୍ବେ ସର୍ବା, କାଲି ଏଇ ହିଁ ସବୁ ଦାୟିତ୍ୱ ସମ୍ଭାଳୁଥିଲା, ପାଳି ପୋଷିକି ଦିନେ ଏଇ ହିଁ ବଡ଼ କରିଥିଲା। କିଛି ବର୍ଷ ପରେ ଆମକୁ ବି ଏଇ ସ୍ଥିତିରେ ପହଞ୍ଚିବାକୁ ହେବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି କି ଯେଉଁଦିନ ବୁଢ଼ା ହେଇଯିବେ ଆପଣଙ୍କ ସହିତ କେମିତି ନ ଘଟୁ, ତେବେ ଏଇ ଚାରୋଟି କଥାକୁ ଗଣ୍ଠିଲି କରି ରଖନ୍ତୁ, ବାର୍ଦ୍ଧକ୍ୟରେ ଅବଶ୍ୟ କାମରେ ଆସିବ। ପ୍ରଥମ କଥା, ବୃଦ୍ଧାବସ୍ଥାରେ କେବେ ଅକର୍ମଣ୍ୟ ବନିକି ରହିବେନି। ଯେତିକି ହୋଇପାରିବ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ କିଛି କର୍ମ କରନ୍ତୁ, ଏଥିରେ ସଭ୍ୟ ଆପଣଙ୍କର ଉପଯୋଗିତା ବୁଝିପାରିବେ। ଦ୍ୱିତୀୟ କଥା, କମରୁ କମ୍ କଥା କହିବାକୁ ଚେଷ୍ଟା କରନ୍ତୁ। ଅଧିକ କହିବା ଦ୍ୱାରା ଶକ୍ତି ଏବଂ ବୁଦ୍ଧି ଦୁଇଟି ଯାକ ଅପଚୟ ହୋଇଥାଏ, ଯେଉଁଥିପାଇଁ କି ସଭ୍ୟ ଅଣଦେଖା କରନ୍ତି। ତୃତୀୟ କଥା, କି ନ ପଚାରିଲେ କିଛି ଉପଦେଶ ଦେବାକୁ ଚାହାନ୍ତୁନି। ଯଦି ପରିବାର ଲୋକ ଆପଣଙ୍କୁ କିଛି ପଚାରିବାକୁ ଆସୁଛନ୍ତି, ସେତିକି ବେଳେ ଉପଦେଶ ଦେଇପାରନ୍ତି, କିଛି ବୁଝେଇ ପାରନ୍ତି, ନଚେତ ଅକାରଣରେ ନୁହଁ। ଚତୁର୍ଥ କଥା, ସହିବାର ଅଭ୍ୟାସ କରନ୍ତୁ। ସହନଶୀଳତା ହିଁ ପରିବାରକୁ ଯୋଡ଼ି ରଖିଥାଏ, ନହେଲେ ପରିବାର ଭାଙ୍ଗି ଯାଇଥାଏ। ଏ ଚାରିଗୋଟି କଥାକୁ ଯଦି ବୁଝି ଯାଉଛନ୍ତି, ଅବଶ୍ୟ ନିଜ ପରିବାରରେ ସଦା ପ୍ରିୟ ବନିକି ରହିବେ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ, ବୃଦ୍ଧାବସ୍ଥାରେ ଆପଣଙ୍କର ଯତ୍ନ ନେବେ, ଯେଉଁଥିରେ କି ଆପଣଙ୍କର ବାର୍ଦ୍ଧକ୍ୟ ପରିବାରର ସେବା ସତ୍କାର ପାଇକି ସୁରୁଖୁରୁରେ ବିତିଯିବ। ଧନ୍ୟବାଦ।